ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ନିତ୍ୟା ଫିଜିକାଲ୍ ଏକାଡେମୀକୁ। ତ ବର୍ତ୍ତମାନ ଦେଖୁଥିବେ, ଗାଈଟି ମଧ୍ୟ କୂଅ ମଧ୍ୟ ଗଳି ପଡ଼ିଛି। ତ ଲୋକମାନେ ତାର କିଛି ବାଟ ନ ପାଇ ସେମାନେ 112 ଆପଣଙ୍କର ଡାଏଲ୍ କରିଥିଲେ ଏବଂ ଓଡ଼ିଶା ଅଗ୍ନିଶମ ବାହିନୀର କର୍ମଚାରୀମାନେ ଯାଇ ସେଠି କେମିତି ଉଦ୍ଧାର କରିବେ, କାହିଁକିନା ଓଡ଼ିଶା ଅଗ୍ନିଶମ କର୍ମଚାରୀମାନେ ଆପଣଙ୍କର ବିନା ମୂଲ୍ୟରେ ଆପଣଙ୍କର ସେବା ଯୋଗାଇ ଦିଆଥାଏ। ଆପଣଙ୍କର ଯେକୌଣସି ଆପଣଙ୍କର ବିପଦରେ ଥାଆନ୍ତୁ, ଯଦି ଆପଣ ଡାଏଲ୍ କରୁଛନ୍ତି, ଆପଣଙ୍କର ନିଆଁ ଲାଗିଥାଉ କି ଆପଣଙ୍କ କିଏ କୋଉଠି ଗାଈ ଗୋରୁ ମନୁଷ୍ୟ ଯିଏ ବି ଆପଣଙ୍କର ମାନେ କୋଉଠି ଅସୁବିଧାରେ ଥାଆନ୍ତୁ, ଆପଣଙ୍କର ଅଗ୍ନିଶମ କର୍ମଚାରୀମାନେ ଯାଇ ସେଠି ସୁରକ୍ଷିତ ଭାବରେ ତାଙ୍କୁ ଉଦ୍ଧାର କରିଥାନ୍ତି।
କୋଉଟା ଢିଲା? ଖସୁନି ପରା? ସେ ଖସିବ ହାତରେ ଗଲେ। ବାନ୍ଧି ଦବ ଗୁଡ଼ା
ତ ଦେଖନ୍ତୁ କିଭଳି ଭାବରେ ଗାଈଟିକୁ ଉଦ୍ଧାର କରାଯାଉଛି, ତାର ଦୃଶ୍ୟ ଆମେ ଦେଖିବା।
ପାଉନି ଲାଡର ଏଠି, ଲାଡର ଏଇ ଚଲା।
ବହୁତ ପ୍ରକାରର ଅଛି, ହେଲା କି? ବହୁତ ପ୍ରକାରର ଗାଈ ଉଠାଯାଉଛି।
ଲାଡର।
ଯୋଉଠି ଯେମିତି ସୁବିଧା ହୁଏ, ସେଠି ଏମିତି ଗାଈକି ଉଠାଯାଇଥାଏ। ତ ଆପଣମାନେ ଚେଷ୍ଟା କରିବେ, ଯଦି ଆପଣଙ୍କର ଏଇ ଯୋଉ ପାଣି ବର୍ତ୍ତମାନ କମ୍ ଅଛି, ଗାଈଟି ଛିଡ଼ା ହେଇଛି ତଳେ। ଯଦି ଆପଣ ଦେଖୁଥିବେ ପାଣି ଅଧିକ ଅଛି, ଗାଈଟି ପହଁରୁଛି, କି ବାଛୁରୀ କି ଷଣ୍ଢ ଯାହା ବି ପଡ଼ିଥିବେ କି କୁକୁର, ବିଲେଇ, ଯେକୌଣସି ଜୀବଜନ୍ତୁ ପଡ଼ିଥାନ୍ତୁ ନା କାହିଁ, ଆପଣ ଚେଷ୍ଟା କରିବେ ଯଦି ଗାଈ ତା ଶିଙ୍ଗରେ ଗୋଟେ ରସି ଘାସ ପକେଇ ତା ଶିଙ୍ଗରେ ବାନ୍ଧିକି ତାକୁ ଅଟକେଇ ରଖିବେ।
ଏପଟ ଗାଣ୍ଡିରେ ରସିଟା ବନ୍ଦ କର, ପଣ୍ଡାକୁ। ଏପଟ ଗାଣ୍ଡିରେ ଏପଟ ହାଇଟା, ହଁ, ମୁଁ ଧରିଛି। ଛାଡ଼ କେନେ ବି? ଆରେ ସାଡ଼େ ନେଇ ପଳେଇବ ହାଡ଼ିକି ପୁଣି ସେ। ଶୁଣିଲି। ଭାଇ, ଟିକେ ପାଟି ବନ୍ଦ କର, ସେ ଗାଈ ବନ୍ଦ ହୁରୁଡ଼ିବ। ହଁ, ସେଇଥିରେ ବନ୍ଦ ସେଇ ପକା।
କରିବେ ଭଲ କଥା। ଯଦି ନ କରିପାରୁଛନ୍ତି, ତାହେଲେ ଆପଣ ତୁରନ୍ତ 112 ଡାଏଲ୍ କରିବେ। ଆପଣଙ୍କର ନିକଟସ୍ଥ ଆପଣଙ୍କର ଅଗ୍ନିଶମ କର୍ମଚାରୀମାନେ ଯାଇ ତୁରନ୍ତ ଉଦ୍ଧାର କରିପାରିବେ। ତ ଆପଣ ଦେଖନ୍ତୁ କିଭଳି ଭାବରେ ତାକୁ ଉଦ୍ଧାର କରାଯାଉଛି।
ଆଗପଟେ ଗୋଟେ ରସି ବନ୍ଧା ହବ।
ତ ସାଧାରଣ ମନୁଷ୍ୟ ଏବଂ ଆମର ଯୋଉ କର୍ମଚାରୀମାନେ ରହିଲେ, ଅଗ୍ନିଶମ ବାହିନୀର କର୍ମଚାରୀମାନେ ରହିଲେ, ତ ସେମାନଙ୍କ ଭିତରେ ଫରକ ହେଉଛି ଟ୍ରେନିଂ।
ଶୁଣିଲି?
ସବୁ ଜିନିଷ ଖାଲି ବଳ ଥିଲେ ଯେ ହେଇଯିବ ସେମିତି ନାହିଁ।
ଦେଖ, ନ ଟେକୁଛି ସେପଟ, ନହେଲେ ପେଟରେ ଆରାମସେ ବାନ୍ଧିବ।
ସବୁର ଗୋଟେ ଟ୍ରିକ୍ ଅଛି। ଟ୍ରିକ୍ ଅନୁସାରେ କାମଟା କଲେ ଅତି ସହଜରେ କାମଟା ହୋଇଥାଏ। ତ କାହିଁକିନା ସାଧାରଣ ମଣିଷ ସେଇ ଦିଟା ଗୋଡ଼ ଦିଟା ହାତ ଏବଂ ଆପଣ ଯୋଉ ଅଗ୍ନିଶମ କର୍ମଚାରୀ ମାନେ ଯୋଉ ଅଛନ୍ତି, ତ ସେମାନଙ୍କର ବି ସେଇ ଦିଟା ଗୋଡ଼ ଦିଟା ହାତ।
ପାଟି ଟିକେ କେହି କରନି ଟିକେ।
ସେମାନଙ୍କର ଆଉ ଅଧିକ କିଛି ନାହିଁ। ଲୋକମାନେ ଭାବନ୍ତି କି ଗାଡ଼ିଟା ଯାଇକି ତାକୁ ଉଠେଇଦେବ କି ଆମର କି ମେସିନ୍ ଅଛି ଉଠେଇବ, ତ ସେମିତି କିଛି ନାହିଁ।
ବୁଢ଼ୀ ଗାଈଟା ନା, ଏତେ ହବନି।
ତ ଆପଣମାନେ ଦେଖୁଥିବେ କୂଅ ମଧ୍ୟରେ ପଶିବାକୁ ପଡ଼ିବ।
ସେ ଯୋଉ ଟୋକାଳିଆ କାଲି ଯୋଉ ହେଇଥିଲା, ଯୋଉ ରେଟ୍ରେ ଡେଉଁଥିଲା।
ଯେତେ ଅସୁବିଧା କାମ ଗୁଡ଼ାକ ସବୁ ଆପଣ ଓଡ଼ିଶା ଅଗ୍ନିଶମ ବାହିନୀର କର୍ମଚାରୀମାନେ ସବୁ କରିଥାନ୍ତି।
ଏ ପହରଦିନ ଏଇ ଡମଣ ଏଇ ଡମଣ ଏଇ ପହରଦିନ ସେଇଟା ଟିକେ ୟଙ୍ଗ ଥିଲା ହେଲା। ସେ ଯୋଉ ଡେଇଁଲା ହେଲା
କାହିଁକିନା ଯେତେବେଳେ ବିପଦ ଆସେ, ବନ୍ୟା, ବାତ୍ୟା ଆଉ ଆପଣଙ୍କର ଦେଖୁଥିବେ ଯେଉଁ ଅସୁବିଧା ଦେଖୁଥିବେ, ଆପଣଙ୍କର ଯେତେ ଅସୁବିଧାରେ ଓଡ଼ିଶା ଅଗ୍ନିଶମ ବାହିନୀର ସବୁ କାମରେ ଆସିଥାଏ, ହେଲା କି? ଯେତେବେଳେ କୌଣସି ସାଧାରଣ ଲୋକ ଯେଉଁଠି ପାରିବେ ନାହିଁ, ତ ସେଠି ହିଁ ଆପଣଙ୍କର ଦେଖିବ ଓଡ଼ିଶା ଅଗ୍ନିଶମ ବାହିନୀର କର୍ମଚାରୀମାନେ ଯାଇ ସେ କାମଟାକୁ ଅତି ସହଜରେ କରିପାରନ୍ତି। ତ ସେଥିପାଇଁ ସେମାନେ ସବୁ ଟ୍ରେନିଂ ନେଇଥାନ୍ତି, ସେଥିପାଇଁ କାମ ଗୁଡ଼ାକ ଅତି ସହଜରେ ହେଇପାରେ। ତ ସାଧାରଣ ଲୋକ କରିବା ଟିକେ କଷ୍ଟଦାୟକ, କିନ୍ତୁ ସବୁ ଜିନିଷ ଶିଖିଲେ ଆପଣ ଜାଣିପାରିବେ। ଯଦି ଆପଣ ଶିଖିକି ବି କରିପାରୁଛନ୍ତି, ଭଲ କଥା। ଯଦି ନ କରିପାରୁଛନ୍ତି, କିଛି ଅସୁବିଧା ନାହିଁ। ଆପଣ 112କୁ ଡାଏଲ୍ କରିପାରିବେ ଏବଂ ଆପଣଙ୍କ ନିକଟସ୍ଥ ଏରିଆରେ ଯେଉଁ ଆପଣଙ୍କର ଅଗ୍ନିଶମ ବାହିନୀର କର୍ମଚାରୀ ଅଛନ୍ତି, ତ ସେମାନେ ଯାଇ ସେଟାକୁ ଉଦ୍ଧାର କରିପାରିବେ। କାହିଁକିନା ପ୍ରତ୍ୟେକ ଜୀବନ ଆମ ପାଇଁ ମୂଲ୍ୟବାନ, ସେ ପଶୁ ହଉ କି ମନୁଷ୍ୟ ହଉ, ଯିଏ ବି ହଉ, ତ ବିପଦରେ ପଡ଼ିଯିବ ମାନେ ତାକୁ ଉଦ୍ଧାର କରିବା ଆମ କାମ। ତ ଇଏ ଭଳିଆ ପୁଣ୍ୟ କାମ ଯଦି ଆପଣଙ୍କ ଭାଗ୍ୟରେ ଥିଲେ ମିଳେ। ଯଦି ଆପଣଙ୍କର ଯେଉଁମାନେ ଯୁବପିଢ଼ି ଦେଖୁଛନ୍ତି, ଯଦି ଆପଣ ଚାହୁଁଛନ୍ତି ଆପଣ ଓଡ଼ିଶା ଅଗ୍ନିଶମ ବାହିନୀ କର୍ମଚାରୀ ମାନେ ଯୋଗ ଦେବା ପାଇଁ,
ସେଇଟା ଢିଲା ଛାଡ଼, ସେ ଠିଆ ହେବ ସେଥିରେ।
ଦେଖୁଥାନ୍ତୁ କିଭଳି କାମ କରାଯାଉଛି।
ସେ ରାସ୍ତାକୁ
ବହୁତ ଲୋକଙ୍କ ମନରେ ଥାଏ କି ଗାଈଟି ଆପଣଙ୍କର ପଡ଼ିଛି, ତାକୁ ମାନେ ଗାଡ଼ି ଲାଗି ଭିଡ଼ାଯାଏ।
ଏପଟେ, ଏପଟେ। ନା, ଏପଟେ ବୁଲି କଣ ଲାଡର ଏପଟେ ବୁଲି କଣ।
ତ ସେଥିପାଇଁ ଯେତେବେଳେ ଗାଡ଼ି ଆମର ପହଞ୍ଚେ, ଯୋଉଠି ଗାଈ ପଡ଼ିଥାଏ, ଆମର ଗାଡ଼ି ଯାଇ ପହଞ୍ଚେ, ଲୋକମାନେ ଡାକିକି ପୁରା ତ ଆସନ୍ତୁ, ପୁରା ମାନେ ଗାଡ଼ିଟା ନେଇ ଆସନ୍ତୁ ପୁରା କୂଅ ପାଖକୁ। ତ ଲୋକମାନେ ଜାଣନ୍ତି ନାହିଁ ଯେ ମାନେ ଏଇଟାକୁ ଲୋକ ନିଜେ ହିଁ ଟାଣିବାକୁ ପଡ଼େ। ଆଉ ଗାଈଟା ଦେଖନ୍ତୁ, ମାନେ ପେଟରେ ବନ୍ଧା ହେଲେ ଗାଈ ଉଠିବ, କିନ୍ତୁ ଗୋଡ଼ରେ ବାନ୍ଧିଲେ ସୁବିଧା କ'ଣ ହୁଏ ନା, ସେ ନିଜେ ଆଉ ପଛ ଦିଟା ଗୋଡ଼ରେ ସେ ନିଜେ ସପୋର୍ଟ କରେ ଆସିବା ପାଇଁ ଉପରକୁ।
ମୁହଁ ହଲେଇ ଦବ, ହେଲା, ମୁହଁ ଟେକି ରଖିଥା।
ତ ସେଥିପାଇଁ ଆପଣଙ୍କୁ ମାନେ ଟିକେ ବଳ କମ୍ ଖର୍ଚ୍ଚ କରିବାକୁ ପଡ଼େ।
ହେଲା।
ଆଉ ଯଦି ତା ପେଟରେ ବାନ୍ଧିବ, ତାହେଲେ ଆପଣଙ୍କୁ ବହୁତ ପରିଶ୍ରମ କରିବାକୁ ପଡ଼ିବ, ବହୁତ ମାନେ ବଳ ଲଗେଇବାକୁ ପଡ଼ିବ। ଯେହେତୁ ଗାଈ ଗୋଟେ ଦେଖନ୍ତୁ, ଗାଈ ଗୁଡ଼ା ଆଗରେ ଗାଈ ବନ୍ଧା ହେଇଯାଉଛି ଆଗ ଗୋଡ଼ରେ, ତ ସେମାନେ ଅଧେ ବଳ ସପୋର୍ଟ କରିବେ ଆଉ ସୁବିଧା ହୁଏ ଉଠିବା ପାଇଁ।
ବୁଢ଼ୀ ହେଇଗଲାଣି ବୋଲି ମାନେ ଏତେ ହଉନି କିଛି, ହେଲା କି? ନହେଲେ ସେ ଏପଟୁ ଆସ।
ତ ମେନ୍ ହେଉଛି ଆଉ ବାନ୍ଧିବାଟା ଟିକେ କଷ୍ଟ, କାହିଁକିନା ଯେଉଁ ସାଧାରଣ ଲୋକମାନେ ପଶିକି ଏଇଟା ବାନ୍ଧିବା ଟିକେ କଷ୍ଟ ହେବ, ସେମାନେ ବାନ୍ଧି ପାରିବେ ନାହିଁ।
ହେଇଗଲା।
ଯେହେତୁ ଆମେ ଟ୍ରେନିଂ ନେଇଛୁ, ଆମେ ଜାଣିଛୁ କେମିତି ବନ୍ଧା ହେବ, ତ ଆମେ ସେଥିପାଇଁ ତାକୁ ସହଜରେ ବାନ୍ଧି ପାରୁଛୁ।
ସେଇପଟେ, ସେଇପଟେ, କୋଉ ପଟେ? ନାଇଁ, ହେଇଠି ବା, ଏପଟେ।
ବର୍ତ୍ତମାନ ବନ୍ଧା ସରିଯାଇଛି। ତ କେତେ ସମୟ ଲାଗିଲା ଦେଖନ୍ତୁ।
ପାଣି ଥାଉ।
ବର୍ତ୍ତମାନ ମାନେ କାମ କମ ସମୟ, କିନ୍ତୁ ଯଦି ସେଇ କାମଟା ଯଦି ଆପଣ ଟ୍ରେନିଂ ନେଇନଥିବେ, ଯଦି ଆପଣ କରିବେ, ତ ଆପଣ ବହୁତ ସମୟ ଲାଗିବ ଆଉ ସେ ମଧ୍ୟ ବିପଦରେ ପଡ଼ିପାରେ, ଆଉ ଯିଏ ବି ଯାଇଥିବ ସିଏ ବି ମଧ୍ୟ ବିପଦରେ ପଡ଼ିପାରନ୍ତି। ସେଥିପାଇଁ ସେଫ୍ଟି ଆଗ ପ୍ରଥମେ ଦରକାର। ତ ଆପଣମାନେ ଯଦି କରିପାରୁଛନ୍ତି ଭଲ କଥା, ଯଦି ନ କରିପାରୁଛନ୍ତି ଅସୁବିଧା ନାହିଁ। ଆପଣ 112 ଡାଏଲ୍ କରିବେ, ଆପଣଙ୍କର ଲୋକେସନ୍ କହିଲେ ଆପଣ ଯଥାଶୀଘ୍ର ଯାଇ ଓଡ଼ିଶା ଯାଇ ପହଞ୍ଚି ପାରିବେ ଏବଂ ତାକୁ ବିପଦରୁ ଉଦ୍ଧାର କରିପାରିବେ। ତ ଦେଖନ୍ତୁ କିଭଳି ଭାବରେ ତାକୁ ଉଦ୍ଧାର କରାଯାଉଛି।
ଆହୁରି ଜୋରେ।
ଲୋକମାନେ ତାକୁ ଭିଡ଼ିବାକୁ ପଡ଼ିବ।
ଆହୁରି ଜୋରେ କାଇଁ ହେଲା ବଳ।
ଆଗ ଗୋଟା ବନ୍ଧା ହେଇଛି, ସେ ପଛରେ ବି ଟିକେ ସପୋର୍ଟ କରୁଛି, ସେଥିପାଇଁ ଆରାମସେ ଆସିପାରୁଛି।
ଆଇଲା ଆଇଲା। ଭିଡ଼ ଭିଡ଼ ଭିଡ଼। One, two, three, start. ଆଉ ଜୋରେ, ଚାଲ, ଆହୁରି ଜୋରେ, ଆହୁରି ଜୋରେ।
ଗାଈଟିର ବୟସ ଅଧିକ ହେଇଗଲାଣି, ହେଲା କି, ମାନେ ବୁଢ଼ୀ ହେଇଗଲାଣି ଗାଈ ତ, ସେଥିପାଇଁ ଟିକେ ହତାଶ ହେଇଯାଇଛି ସେ। କିଛି ଅସୁବିଧା ନାହିଁ, ଉଠିଲା ପରେ ସେ ସବୁ ତାର ଠିକ୍ ହେଇଯିବ, କିଛି ନାହିଁ, ସେ ଉଠିକି ଯାଇପାରିବ ଆରାମସେ। ଆପଣ ଦେଖୁଥିଲେ କିଭଳି ଗାଈଟାକୁ ଉଠିବା ଉଦ୍ଧାର କରାଗଲା। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର କରି ଚ୍ୟାନେଲରେ ନୂଆ ଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଜମାରୁ ଭୁଲିବେନି। ଯଦି ଆପଣଙ୍କର କୌଣସି ଜାଗାରେ ଆପଣ ଦେଖୁଛନ୍ତି ଅସୁବିଧା ଦେଖୁଛନ୍ତି, ତାହେଲେ ତୁରନ୍ତ ଆପଣଙ୍କର 112 ଡାଏଲ୍ କରିବେ, କାହିଁକିନା ବହୁତ ଲୋକ ଜାଣିନାହାନ୍ତି ଯେ ମାନେ ଫାୟାର ଷ୍ଟେସନ ନମ୍ବର କେତେ।
ମଣିଷ ପଡ଼ିଲେ ଛୁଆ ପଡ଼ିଲେ ଦେଖିଛ? ତାଙ୍କୁ ଭିଡ଼ିଓ
ଆଜି ଯାଏଁ ଲୋକ ବି ଜାଣିନଥିବେ, ବହୁତ ଲୋକ ଜାଣିନାହାନ୍ତି। ସେଥିପାଇଁ 112 ନିହାତି ଡାଏଲ୍ କରିବେ।